ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଅନ୍ୟ ଜଣଙ୍କ କଲ୍ ଲଗ୍କୁ ବା କଲ୍ ହିଷ୍ଟ୍ରିକୁ ନିଜ ଫୋନ୍ରେ ଦେଖିବା ପାଇଁ, ତେବେ କିପରି ଆପଣ ନିଜ ଫୋନ୍ରେ ବସି ଆପଣ ନିଜ ଫୋନ୍ ମାଧ୍ୟମରେ ଅନ୍ୟ ଜଣଙ୍କ କଲ୍ ଲଗ୍କୁ ଦେଖିପାରିବେ, ସେ କାହାକୁ କଲ୍ କରିଥିଲା, କାହାକୁ କଲ୍ କରିନି, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟ୍ରିକ୍ ଜାଣିପାରିବେ ଏବଂ ୟୁଜ୍ କରି ଅନ୍ୟ ଜଣଙ୍କ କଲ୍ ଲଗ୍କୁ ନିଜ ଫୋନ୍ରେ ଦେଖିପାରିବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏଇଭଳି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।
ଯଦି ଆପଣ କାହାର କଲ୍ ହିଷ୍ଟ୍ରି ଚେକ୍ କରିବାକୁ ଚାହୁଁଛନ୍ତି, ସେ କାହା କତିକି କଲ୍ କରିଛି, ଆପଣ ଯଦି ନିଜ ଫୋନ୍ରେ ଦେଖିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର କାହାର ଫୋନ୍କୁ ଚେକ୍ କରିବା ପାଇଁ, ସେ କାହାକୁ କଲ୍ କରୁଛି କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡକୁ କିମ୍ବା କାହାକୁ ବି ହେଉ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କିପରି ଦେଖିପାରିବେ ସେ କାହାକୁ କାହାକୁ କଲ୍ କରିଛି, କଲ୍ ହିଷ୍ଟ୍ରି ଆପଣ କିପରି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଆପଣ କିପରି ଅନ୍ୟ ଜଣଙ୍କର ଫୋନ୍ କଲ୍ ହିଷ୍ଟ୍ରି କିମ୍ବା କଲ୍ ଲଗ୍କୁ ଚେକ୍ କରିପାରିବେ ନିଜ ଫୋନ୍ରେ। କିନ୍ତୁ ଯଦି ଆପଣଙ୍କର ଜିଓ ସିମ୍ ବା ଯାହାର ନମ୍ବର ଚେକ୍ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିଙ୍କର ଆପଣ କଲ୍ ଲଗ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଜିଓ ସିମ୍ ଅଛି, ତେବେ ଆପଣ କ'ଣ କରିବେ ନା ନିଜ ଫୋନ୍ରେ ମାଇ ଜିଓ ଆପ୍କୁ ଡାଉନଲୋଡ଼୍ କରିବେ। ତ ମାଇ ଜିଓ ଆପ୍କୁ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ, ପ୍ଲେ ଷ୍ଟୋର୍ ଯାଇ ମାଇ ଜିଓ ଆପ୍କୁ ଡାଉନଲୋଡ଼୍ କରିବେ କିମ୍ବା ଯଦି ଆପଣଙ୍କ ଫୋନ୍ରେ ଅଛି, ତାକୁ ଲଗ୍ ଆଉଟ୍ କରିନେବେ। ଲଗ୍ ଆଉଟ୍ କରିସାରିଲା ପରେ ଲଗ୍ଇନ୍ କରିବେ, ଯାହାକି ଆପଣ ମାଇ ଜିଓ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଦେଖିପାରିବେ, ଆପଣଙ୍କୁ ଲଗ୍ଇନ୍ ଅପସନ୍ ମାଗିବ। ସିମ୍ପଲି ସେ ବ୍ୟକ୍ତିଙ୍କର ବା ସେ ଯେଉଁ ଲୋକର କଲ୍ ଲଗ୍ ଚେକ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିଙ୍କର ଫୋନ୍ ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ସାମ୍ନାରେ OTP ଆସିବ। ସକ୍ସେସଫୁଲି ସେ OTPକୁ ସେ ନମ୍ବରରୁ ବା ଯାହା କତି OTP ଯିବ, ତାକୁ ମାଗି ନେବେ କିମ୍ବା ଯଦି ଆପଣଙ୍କ ପାଖରେ ତାଙ୍କ ଫୋନ୍ ଅଛି, OTP ଦେଇକି ଆପଣଙ୍କ ଫୋନ୍ ଲଗ୍ଇନ୍ କରିନେବେ। ତ ସିମ୍ପଲି ଲଗ୍ଇନ୍ କରିସାରିଲା ପରେ ଆପଣମାନେ ମୋବାଇଲ ସେକ୍ସନକୁ ଯିବେ। ଦେଖିପାରୁଥିବେ, ମୋବାଇଲ ସେକ୍ସନ୍ ଅଛି। ତ ମୋବାଇଲ ସେକ୍ସନ୍ ଗଲା ପରେ ତଳକୁ ଆସିବେ, ଏଇଟା ଆପଣ ଲେଖା ହେଇଥିବ ଷ୍ଟେଟମେଣ୍ଟ। ତ ସିମ୍ପଲି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଲେଖା ହେଇଛି 7 ଡେ, 15 ଡେ, ମାସେ କିମ୍ବା କଷ୍ଟମ୍ ଡେଟ୍। ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ଦେଖିବାକୁ ଚାହୁଁଛନ୍ତି, ପୂର୍ବ 6 ମାସର କଲ୍ ହିଷ୍ଟ୍ରି ଆପଣ ଦେଖିପାରିବେ। ତ ସିମ୍ପଲି ମୁଁ 7 ଦିନ ଉପରେ କ୍ଲିକ୍ କରି ମାଇ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରୁଛି, ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରୁଛି କିମ୍ବା ଆପଣ ଇମେଲ୍ ଷ୍ଟେଟମେଣ୍ଟ ମଧ୍ୟ ନେଇପାରିବେ କିମ୍ବା ଆପଣ ଡାଉନଲୋଡ଼ ମଧ୍ୟ ଷ୍ଟେଟମେଣ୍ଟକୁ କରିପାରିବେ। ତ ମୁଁ ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ୟୁଜେସ୍ ଡାଟା ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଏଇଠି ଆପଣ ଭଏସ୍ର ଦେଖିପାରିବେ କିମ୍ବା ମେସେଜ୍ର। ତ ମୁଁ ଭଏସ୍ ଉପରେ କ୍ଲିକ୍ କରୁଛି, ଚେକ୍ ୟୁଜେସ୍ ମାରିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ସେ କାହାକୁ କାହାକୁ କଲ୍ କରୁଛି, କେତେ ସମୟ କଥା ହେଇଛି, କେଉଁ ଟାଇମ୍ରେ କଥା ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଆପଣ ନିଜ ଫୋନ୍ରେ ମଧ୍ୟ ପାଇପାରିବେ। ତେବେ ନିହାତି ଭାବରେ ଏଇଭଳି ଭାବେ ଆପଣ ଅନ୍ୟ